ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ମୋର ହୃଦୟରୁ ଅଭିନନ୍ଦନ।
କୁହାଯାଏ ଯେ ସତ୍ୟ ସର୍ବଦା କଡ଼ବା ଲାଗେ, କିନ୍ତୁ ଏହି ସତ୍ୟରେ ହିଁ ସମାଜକୁ ପରିବର୍ତ୍ତନ କରିବାର ଶକ୍ତି ଥାଏ।
ଆଜି ଆମ ସମାଜ ଅନେକ ଅନ୍ଧଶ୍ରଦ୍ଧା, ରୂଢ଼ିବାଦ ଓ ଆଡ଼ମ୍ବରରେ ଆବଦ୍ଧ ହୋଇ ରହିଛି।
ନିଶା, ଯୌତୁକ, ପାଖଣ୍ଡ ଓ ଆଡ଼ମ୍ବର ଭଳି କୁସଂସ୍କାର ଗୁଡ଼ିକ ସମାଜକୁ ଭିତରୁ ଭିତରୁ ଫମ୍ପା କରିଦେଇଛି।
ଦୁଃଖର ବିଷୟ ହେଉଛି, ଧର୍ମର ନାମରେ କିଛି ଲୋକ ଆଜି ବ୍ୟବସାୟ ଚଲାଇଛନ୍ତି କରି।
ଯେଉଁମାନଙ୍କର ନିଜ ଜୀବନ ଅସଂଯମିତ, ସେମାନେ ଅନ୍ୟମାନଙ୍କୁ ମୋକ୍ଷର ପଥ କିପରି ଦେଖାଇ ପାରିବେ? ଏମିତି ସମୟରେ ଅନ୍ଧକାର ମଧ୍ୟରେ
ଏକ ଆଲୋକର କିରଣ ଭଳି ଉଦୟ ହୋଇଛନ୍ତି ଜଗତଗୁରୁ ତତ୍ତ୍ୱଦର୍ଶୀ
ସନ୍ଥ ରାମପାଲଜୀ ମହାରାଜଙ୍କ କଥା କେବଳ ଉପଦେଶ ନୁହେଁ, ବରଂ ଧର୍ମଗ୍ରନ୍ଥ ଦ୍ୱାରା ପ୍ରମାଣିତ ସତ୍ୟ। ସେ ସ୍ପଷ୍ଟ କରିଛନ୍ତି ଯେ ପରମାତ୍ମା କୌଣସି କଳ୍ପନା ନୁହେଁ, ସେ ସାକାର ଅଟନ୍ତି ଏବଂ ତାଙ୍କର ନାମ କବୀର ଅଟେ।
ବେଦ, ଗୀତା ଓ କୁରାନର ଆଧାରରେ ସେ ପ୍ରମାଣ କରିଛନ୍ତି ଯେ ମୁକ୍ତି କେବଳ ଆଡ଼ମ୍ବର, ବ୍ରତ କିମ୍ବା ମନମାନା ଜପ ଦ୍ୱାରା ମିଳେ ନାହିଁ। ମୁକ୍ତି ସେହି ତିନୋଟି ମନ୍ତ୍ର ଦ୍ୱାରା ସମ୍ଭବ, ଯାହା ଗୀତାର ଅଧ୍ୟାୟ 17 ଶ୍ଲୋକ 23ରେ ଉଲ୍ଲେଖିତ: ଓମ୍ ତତ୍ ସତ୍।
କେତେକ ଲୋକ ପ୍ରାୟ ସମୟରେ ପଚାରନ୍ତି ଯେ ଆପଣ କାହିଁକି ଅନ୍ୟମାନଙ୍କ ନିନ୍ଦା କରୁଛନ୍ତି? ମୁଁ ସ୍ପଷ୍ଟ କରି କହିବାକୁ ଚାହୁଁଛି, ଆମେ କାହାରି ନିନ୍ଦା କରୁନାହୁଁ। ଆମେ କେବଳ ସତ୍ୟକୁ ଲୋକଙ୍କ ସମ୍ମୁଖରେ ଆଣୁଛୁ, ଯାହାଦ୍ୱାରା ସମାଜ ସଚେତନ ହୋଇପାରିବ। ଯେତେବେଳେ ସନ୍ଥ ରାମପାଲଜୀ ନକଲି ଗୁରୁମାନଙ୍କର ମିଥ୍ୟା ଜ୍ଞାନକୁ ପ୍ରକାଶ କରିଛନ୍ତି, ସ୍ୱାଭାବିକ ଭାବେ ସେମାନଙ୍କୁ କଷ୍ଟ ଲାଗିଛି। ଆମ ପ୍ରଶ୍ନ କେବଳ ଏତିକି, ଆପଣଙ୍କୁ ଦିଆଯାଉଥିବା ଜ୍ଞାନ ଶାସ୍ତ୍ର ପ୍ରମାଣିତ ନା ନୁହେଁ?
ଯଦି ପ୍ରମାଣିତ ନୁହେଁ, ତେବେ ସମାଜକୁ ଚିନ୍ତା କରିବା ଆବଶ୍ୟକ। ଯୌତୁକ ପ୍ରଥା ବିରୋଧରେ ସଚେତନତା ସୃଷ୍ଟି କରିବା ଓ ପାଖଣ୍ଡବାଦକୁ ମୂଳରୁ ନଷ୍ଟ କରିବାରେ ନିରନ୍ତର ପ୍ରୟାସରତ।
ମୁଁ ଜଣେ ଯୁବକ ଏବଂ ପୂର୍ଣ୍ଣ ବିଶ୍ୱାସ ସହ କହିପାରେ, ତାଙ୍କର ଜ୍ଞାନ ମୋତେ ନିଶାମୁକ୍ତ ଓ ମାନସିକ ଶାନ୍ତି ଦେଇଛି।
କବୀର ସାହେବ ତାଙ୍କ ପ୍ରିୟ ଶିଷ୍ୟ ଧର୍ମଦାସଙ୍କୁ କହିଥିଲେ ଯେ ଯେଉଁ ସନ୍ଥ ସତଭକ୍ତିର ମାର୍ଗ କହିବେ, ସେହି ସନ୍ଥଙ୍କ ସହ ସମସ୍ତ ନକଲି ସନ୍ଥ ଓ ମହନ୍ତ ଝଗଡ଼ା କରିବେ। ଏହା ହେବ ତାଙ୍କର ପରିଚୟ।
ଏବଂ ଆଜି ସେହି ସନ୍ଥ ହେଉଛନ୍ତି
ରାମପାଲଜୀ ମହାରାଜ। ରାମପାଲଜୀଙ୍କ
ମାର୍ଗ କେବଳ ବ୍ୟକ୍ତିଗତ ଜୀବନକୁ ସଠିକ ଦିଗ ଦେଉନାହିଁ, ବରଂ ସମାଜକୁ ମଧ୍ୟ ସୁସଂସ୍କୃତ ଓ ସଚେତନ କରେ।
ସେ ଶିଖାଇଛନ୍ତି ଯେ ଧର୍ମ କେବଳ କର୍ମକାଣ୍ଡ କିମ୍ବା ଦେଖାଦେଖି ନୁହେଁ, ବରଂ ସତ୍ୟ, ପ୍ରମାଣ ଓ ସତଭକ୍ତିର ମାର୍ଗ।
ଶେଷରେ ମୁଁ ଏତିକି କହିବାକୁ ଚାହୁଁଛି, ସତ୍ୟକୁ ଗ୍ରହଣ କରିବା ସାହସ ଯଦି ଆମ ମନରେ ଥାଏ, ତେବେ ଆମେ ନିଜ ଜୀବନ ସହ ସମାଜକୁ ମଧ୍ୟ ସଠିକ ଦିଗ ଦେଇପାରିବା।
ସନ୍ଥ ରାମପାଲଜୀଙ୍କ
ଜ୍ଞାନ ଆମକୁ ଆତ୍ମସମ୍ମାନ, ଶାନ୍ତି ଓ ଦାୟିତ୍ୱବୋଧର ପଥ ଦେଖାଏ। ଏହା ହେଉଛି ସତ୍ୟ ଧର୍ମ ଏବଂ ଏହା ହେଉଛି ସତ୍ୟ ମାର୍ଗ। ଧନ୍ୟବାଦ।